ବ୍ରହ୍ମପୁରରେ ଆଇପିଏଲ ବେଟିଂ ଆଡ୍ଡାର ଚେର ଖୋଜୁଛି ପୋଲିସ। ଦେଢ଼ ମାସ ମଧ୍ୟରେ ୫ ଜଣ ବୁକିଙ୍କୁ ବାନ୍ଧି ସାରିଥିବା ବେଳେ ଲକ୍ଷାଧିକ ଟଙ୍କା ସହିତ ମୋବାଇଲ ଫୋନ ଜବତ ହୋଇଛି। ହେଲେ ଏବେ ବି ରାକେଟ୍ରେ ସମ୍ପୃକ୍ତ ବ୍ୟକ୍ତି ଖୁଲମଖୁଲା ବାହାରେ ବୁଲୁଥିବାର ଅଭିଯୋଗ ଆସୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବାକୁ ଦାବି ହୋଇଥିବା ବେଳେ ପ୍ରତିକ୍ରିୟା ରଖି ଏସ୍ପି କହିଛନ୍ତି, ଚାଲିଛି ତଦନ୍ତ।
ବ୍ରହ୍ମପୁରରେ ଆଇପିଏଲ ବେଟିଂ ଆଡ୍ଡାର ଖିଅ ଖୋଜୁଛି ପୋଲିସ। ଦେଢ଼ ମାସ ମଧ୍ୟରେ ୫ ଜଣ ବୁକିଙ୍କୁ ବାନ୍ଧି ସାରିଛି ବ୍ରହ୍ମପୁର ପୋଲିସ। ଅକ୍ଟୋବର 29ରେ କିଙ୍ଗପିନ୍ ଲାଲି ଆଚାରୀ ଓ ସହଯୋଗୀ କେ ପ୍ରଶାନ୍ତ ସୁବୁଦ୍ଧିକୁ ପୁଲିସ ଗିରଫ କରିବା ସହ 33,61,000 ଟଙ୍କା ଓ 4ଟି ମୋବାଇଲ ଫୋନ୍ ଜବତ କରିଥିଲା। ଡିସେମ୍ବର 7ରେ ବିଶାଳ ଅଗ୍ରୱାଲ ଓ ସହଯୋଗୀ ଅଜିତ କୁମାର ବର୍ଣ୍ଣାକୁ ଗିରଫ କରିବା ସହ 1,95,000 ଟଙ୍କା, 7ଟି ମୋବାଇଲ ଫୋନ୍ ଜବତ କରିଛି। ସେହିପରି 14 ତାରିଖରେ ଅଜୟ ପଣ୍ଡାକୁ ପୁଲିସ ଗିରଫ କରିବା ସହ 11,500 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି। ଏବେ ବି ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତି ଖୁଲ୍ଲମଖୁଲା ବାହାରେ ବୁଲୁଥିବା ଅଭିଯୋଗ ହୋଇଛି। କେବେ ସେମାନେ ପୋଲିସ ପଞ୍ଝାକୁ ଆସିବେ, ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଆର ମୂଳୋତ୍ପାଟନ ପାଇଁ, ସମୂଳେ କାର୍ଯ୍ୟ ବନ୍ଦ ହେବା ପାଇଁ ୟା ଭିତରେ ଆହୁରି ବହୁତ ଲୋକ ସମ୍ପୃକ୍ତ ଅଛନ୍ତି। ସେ ସମ୍ପୃକ୍ତ ଥିବା ଲୋକକୁ ଯଦି ପୋଲିସ ଗିରଫ କରିଥାନ୍ତା, ତାହେଲେ ଆଗାମୀ ଦିନରେ ଆଉ ଆଇପିଏଲ୍ ଖେଳିବା ପାଇଁ କିଏ ସାହସ କରିନଥାନ୍ତେ।
ଶାସନକଳ ପ୍ରଶାସନ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଏହି ସଟ୍ଟା ଖେଳ ସହିତ, ଜୁଆ ଆଡ୍ଡା ସହିତ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମର ମୁଖ୍ୟ ଦାବି। ୫ ଜଣ ଗିରଫ ହେଲେଣି, କିନ୍ତୁ ଆର ଲିଙ୍କ ସହିତ ଯେଉଁମାନେ ଜଡ଼ିତ, ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ପୁରା ଚେରକୁ ମୂଳ ଉତ୍ପାଟନ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଏବଂ ପ୍ରଶାସନଙ୍କ ନିକଟରେ ଅନୁରୋଧ କରୁଛୁ।
ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସ୍ପି। କହିଛନ୍ତି, ତଦନ୍ତ ପରେ ଯାହାର ବି ସମ୍ପୃକ୍ତି ଜଣାପଡ଼ିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫିନାନ୍ସିଆଲ ଇନଭେଷ୍ଟିଗେସନ ବା ଆର୍ଥିକ କାରବାର ଯେଉଁ ହେଇଛି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇଛି। ଆମେ ସେଇ ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲୁ ରହିଛି। ଯେହେତୁ ଟିକେ ଟେକ୍ନିକାଲ ନେଚରର କେସ୍, ଟିକେ ଲେଙ୍ଗଦି ପ୍ରୋସେସ୍ ହେବ ଏବଂ ଆମେ ଠିକ୍ ଭାବରେ ପ୍ରଫେସନାଲି ଏଇ କେସ୍ଟାକୁ ଇନଭେଷ୍ଟିଗେଟ୍ କରୁଛୁ।
ଆଇପିଏଲ୍ ଚେର କେତେ ଦୂର ଲମ୍ବିଛି ତା ପୁଲିସ ତଦନ୍ତ କରୁଥିବା ବେଳେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ପୁଲିସ କେବେ ଗିରଫ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।